ବିଜୁ ଜନତା ଦଳର ରାଲି ଏବେ ସମସ୍ତଙ୍କୁ ତାଜୁବ କରିଛି। ଏତେ ବଡ଼ ରାଲି ସ୍ନେହାଙ୍ଗିନୀ ଛୁରିଆ କେମିତି କଲେ? ବହୁତ ଗୁଡ଼ିଏ କଥା ତାଙ୍କ ସମ୍ପର୍କରେ ଶୁଣାଯାଉଥିଲା। ରାଜୁ ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଯେତେବେଳେ ବିଜେପିର ପ୍ରାର୍ଥୀ, ବିଜେଡ଼ିର ଗଡ଼ ଭାଙ୍ଗିଛି, ଅନେକ ନେତା ବିଜେଡ଼ି ଛାଡ଼ିଛନ୍ତି ଆଉ ପାର୍ଟି ପାୱାରରେ ନାହିଁ, ସେତିକି ବେଳେ ସ୍ନେହାଙ୍ଗିନୀ ଛୁରିଆ ଏତେ ବଡ଼ ରାଲି କରି କିଭଳି ଗୋଟିଏ ଦମଦାର ଶୋ କରିପାରିଲେ? ଏହାର ଉତ୍ତର ବର୍ତ୍ତମାନ ବହୁ ପ୍ରକାରରେ ଆସୁଛି। ଅନେକ କହୁଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କର ଏଇ ରାଲିରେ ସ୍ଥାନୀୟ ଅଞ୍ଚଳର କର୍ମୀମାନେ ନଥିଲେ, ସାଧାରଣ ଜନତା ନଥିଲେ, ଏମାନେ ସବୁ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ଅଞ୍ଚଳରୁ ଆସିଥିଲେ, ବସ୍ରେ ଆସିଥିଲେ ଆଉ ରାଲିରେ ଯୋଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ଲୋକ କମ୍ ଥିଲେ। ସେ ଯାହା ହଉ, ସ୍ନେହାଙ୍ଗିନୀ ଛୁରିଆ ଏକ ବଡ଼ ରାଲି କରିପାରିଲେ, ଲୋକଙ୍କୁ ଏକଜୁଟ କରିପାରିଲେ। ହାରି ଯାଇଥିବା ଦଳ ବିଜେଡ଼ି, ଗତ ନିର୍ବାଚନରେ ଯେଉଁ ପାର୍ଟି କ୍ଷମତାରୁ ଯାଇଛି, ସେଇ ଦଳର ଜଣେ ନେତ୍ରୀ ନିର୍ବାଚନ ଲଢ଼ୁଛନ୍ତି ଆଉ 52 ଜଣ ନେତା ଡେରା ପକାଇଛନ୍ତି, ବୁଲୁଛନ୍ତି, ଲୋକଙ୍କୁ କହୁଛନ୍ତି ଯେ ଆମ ଦଳ ଏବେ ବି ପ୍ରାସଙ୍ଗିକ ଅଛି, ନବୀନ ବାବୁ ଆମର ନେତା। ଆଉ ଏଇ ସଙ୍କଟ ସମୟରେ ଏତେ କଥା କହିବା ବୋଧହୁଏ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ୟା ଭିତରେ ରାଜନୀତି ବଦଳି ଯାଇଛି, ରାଜନୀତିର ସଂଜ୍ଞା ବଦଳି ଯାଇଛି। ଗତକାଲି କ୍ଷମତାରେ ଥିବା ଦଳ ଆଜି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି ପ୍ରାସଙ୍ଗିକ ହେବା ପାଇଁ। ରାଲିରେ ଲୋକ ଯୋଗାଡ଼ କରିବା ପାଇଁ ବହୁତ ବଡ଼ ଧରଣର କସରତ କରିବା ପାଇଁ ପଡ଼ିଛି। ଆଉ ଏତିକି ବେଳେ ନୂଆପଡ଼ାର ଭୋଟ କୁଆଡ଼େ ଯାଉଛି? ରାଲିକି ଦେଖି ଆମେ କହିପାରିବା କି ବିଜେଡ଼ି ସପକ୍ଷରେ ଏକ ଜନମତ ସୃଷ୍ଟି ହେଇଛି? ଏକଥା ନୂଆପଡ଼ା ଅଞ୍ଚଳର ଲୋକ କହୁନାହାନ୍ତି ଯେ ବିଜେଡ଼ି ସପକ୍ଷରେ ଗୋଟିଏ ଜନମତ ସୃଷ୍ଟି ହୋଇଗଲା ଆଉ ଜୟ ଢୋଲକିଆ ଏବଂ ଘାସିରାମ ମାଝୀଙ୍କୁ ମାତ ଦେଇ ସ୍ନେହାଙ୍ଗିନୀ ଛୁରିଆ ନିର୍ବାଚନ ଜିତିବେ। ବିଜୁ ଜନତା ଦଳ ଗୋଟିଏ ବଡ଼ ଇଭେଣ୍ଟ ଉପରେ, ଘଟଣା ଉପରେ ନଜର ରଖିଛି। ବସନ୍ତ ପଣ୍ଡାଙ୍କୁ ବା ତାଙ୍କ ପରିବାରଙ୍କୁ ଟିକେଟ ଦିଆଯାଇ ନାହିଁ। ଆଉ ଦୁଇ ଜଣ ନେତା ଅଛନ୍ତି ଯେଉଁମାନେ ଭାରତୀୟ ଜନତା ଦଳର ପ୍ରମୁଖ ନେତା, ଯେଉଁମାନେ ଜୟ ଢୋଲକିଆଙ୍କର ପ୍ରାର୍ଥିତ୍ୱରେ ଖୁସି ନୁହନ୍ତି। ଏମାନେ ବିଦ୍ରୋହ କରିବେ କି? ଭିତିରିଆ ବିଜେଡ଼ିକୁ ସାହାଯ୍ୟ, କଂଗ୍ରେସକୁ ସାହାଯ୍ୟ କରିବେ କି? ଜୟ ଢୋଲକିଆଙ୍କୁ ହରେଇବେ କି? ଆଉ ଏଥିପାଇଁ ବିଜେପି କ'ଣ କରୁଛି? ଯାହା ଖବର ମିଳୁଛି, ବସନ୍ତ ପଣ୍ଡାଙ୍କର ସହିତ ଅନେକ ସମୟରେ ରାଜ୍ୟ ସଭାପତି ମନମୋହନ ସାମଲ ସମୟ କାଟୁଛନ୍ତି। ଏଭଳିକି ତାଙ୍କ ଘରେ ରହୁଛନ୍ତି, ହୋଟେଲରେ ନ ରହି ବସନ୍ତ ପଣ୍ଡାଙ୍କ ଘରେ ରହୁଛନ୍ତି ମନମୋହନ ସାମଲ। ସ୍ଥାନୀୟ ରିପୋର୍ଟରମାନଙ୍କ ସୂଚନା ଅନୁଯାୟୀ ଅନେକ ସମୟରେ ଦେଖିବା ପାଇଁ ମିଳୁଛି ମନମୋହନ ସାମଲଙ୍କୁ ବସନ୍ତ ପଣ୍ଡାଙ୍କ ସହିତ। ଅର୍ଥାତ୍ ବସନ୍ତ ପଣ୍ଡାଙ୍କ ଉପରେ ନଜର ରହିଛି ଆଉ ପରୋକ୍ଷରେ ତାଙ୍କୁ କୁହାଯାଇଛି, ଯଦି ଆମ କ୍ୟାଣ୍ଡିଡେଟ୍ର କିଛି ଅସୁବିଧା ହୁଏ, ଯଦି ଆମେ ହାରୁ, ତାହେଲେ ଆପଣ ଏଥିପାଇଁ ଦାୟୀ ରହିବେ, ପୁରା ଆନୁଗତ୍ୟ ଆପଣଙ୍କର ବିଜେପି ପାଇଁ ରହିବା ଦରକାର। ଅନ୍ୟ ଦୁଇ ଜଣ ନେତାଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ଘଟିଛି। ଦୁଇ ଗୋଷ୍ଠୀ, ଅନ୍ୟ ଦୁଇ ଗୋଷ୍ଠୀ, ଏମାନଙ୍କ ଘରକୁ ବାରମ୍ବାର ମନ୍ତ୍ରୀମାନେ ଯିବା ଆସିବା କରୁଛନ୍ତି। ପୁରା ଆକ୍ଟିଭିଟି ଉପରେ ନଜର ରଖାଯାଇଛି। ତିନୋଟି ଗୋଷ୍ଠୀ ଉପରେ ଭାରତୀୟ ଜନତା ପାର୍ଟି ନଜର ରଖିଛି ଯେ ଏମାନେ ଭିତିରିଆ ବିଜେଡି ବା କଂଗ୍ରେସକୁ ସାହାଯ୍ୟ କରୁନାହାନ୍ତି ତ, କାଳେ କିଛି ଅସୁବିଧା ହେବ, ସେଥିପାଇଁ ପୁରା ନଜର ରହିଛି। ଭାରତୀୟ ଜନତା ପାର୍ଟି ଅଫିସରେ ଏବେ ଏସି ଲାଗିଲାଣି, ଏୟାର କଣ୍ଡିସନ ଲାଗିଲାଣି। ମୁଖ୍ୟମନ୍ତ୍ରୀ ଯେବେ ଯାଇଥିଲେ ଏସି ଏୟାର କଣ୍ଡିସନ ନଥିଲା, ଝାଳରେ ବୁଡ଼ି ଯାଇଥିଲେ ନେତାମାନେ। ଏବେ ପାର୍ଟି ଅଫିସକୁ ସେଇ ଢଙ୍ଗରେ ସୁସଜ୍ଜିତ କରାଯାଉଛି ଯେମିତି ନେତାମାନେ ଆସିବେ, ଆରାମରେ ବୈଠକ କରିବେ ଆଉ ୱାର୍ ରୁମ୍ କରି ନିର୍ବାଚନ ଲଢ଼ିବେ, ପାର୍ଟି କ୍ୟାଣ୍ଡିଡେଟକୁ ଜିତେଇବେ। ନୂଆପଡ଼ା ନିର୍ବାଚନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଭୋଟ ରାଜନୀତି ଯାହା ଉପରକୁ ଦେଖାଯାଉଛି ଯେ ବିଜେପି ସପକ୍ଷରେ ଯିବ, ପ୍ରକୃତରେ ଏହା ବିଜେପି ସପକ୍ଷରେ ଯିବ ନା ସେଭଳି କିଛି ଘଟଣା ଭିତରେ ଘଟିବ, ଏହା ଉପରେ ସମସ୍ତଙ୍କ ନଜର ରହିଛି। ଯଦି ଏଇ ତିନୋଟି ଗୋଷ୍ଠୀଙ୍କ ଭିତରୁ ଦୁଇଟି ଗୋଷ୍ଠୀ ବା ଗୋଟିଏ ଗୋଷ୍ଠୀ କିଏ ବିରୋଧୀ ପକ୍ଷଙ୍କୁ ସାହାଯ୍ୟ କରନ୍ତି, ପୁରା ଭୋଟ ରାଜନୀତି ଗଡ଼ବଡ଼ ହେଇଯିବ, ଯେଉଁଥିପାଇଁ ବିଜେପିର ବଡ଼ ଭୟ ରହିଛି। ଆଉ ଏଇ ନେତା ଯାହାଙ୍କ ଉପରେ ସନ୍ଦେହ ରହିଛି, ତାଙ୍କ ସହିତ ତୁଙ୍ଗ ନେତାମାନଙ୍କୁ, ମନ୍ତ୍ରୀମାନଙ୍କୁ ଦେଖିବା ପାଇଁ ମିଳିଛି। ବିଜୁ ଜନତା ଦଳର ତୁଙ୍ଗ ନେତାମାନେ ଗାଁ ଗାଁ ବୁଲୁଛନ୍ତି, ଭୋଟ ପ୍ରଚାର କରୁଛନ୍ତି, କିନ୍ତୁ ସେଇ ମୂଳ ପ୍ରଶ୍ନଟିର ସମାଧାନ ହେଇପାରିନି ଯେ ଏମାନଙ୍କର ନେତୃତ୍ୱ କିଏ ନେଉଛନ୍ତି ନୂଆପଡ଼ାରେ, କାହା କମାଣ୍ଡରସିପ୍ରେ, କାହା ନେତୃତ୍ୱରେ ଏଇ 52 ଜଣିଆ ଟିମ୍ ଘୁରୁଛନ୍ତି ନୂଆପଡ଼ାରେ। ଏହା ଏବେ ବି ଅସ୍ପଷ୍ଟ ରହିଛି। 24 ମସିହାର କଥାକୁ ମନେ ପକାନ୍ତୁ, ନବୀନ ବାବୁ ପିକ୍ଚରରେ କମ୍ ଥିଲେ, ପାଣ୍ଡିଆନ ବାବୁ ବୁଲୁଥିଲେ, ପାଣ୍ଡିଆନ ବାବୁଙ୍କ ନେତୃତ୍ୱରେ ଇଲେକ୍ସନ୍ ଚାଲିଥିଲା। ନୂଆପଡ଼ାରେ କାହା ନେତୃତ୍ୱରେ ଇଲେକ୍ସନ୍ ଚାଲିଛି, ଏଇ ପ୍ରଶ୍ନଟିର ଉତ୍ତର ମିଳୁନାହିଁ। କଂଗ୍ରେସ କଥା ଦେଖନ୍ତୁ, ଭକ୍ତ ଦାସଙ୍କୁ ଦେଖିବା ପାଇଁ ମିଳୁଛି, ନେତାମାନଙ୍କର ଆଉ ଅନ୍ୟ ନେତାଙ୍କର ଦର୍ଶନ କମ୍ ରହିଛି ନୂଆପଡ଼ାରେ। ଘାସିରାମ ମାଝୀଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ, ସେ ଚ୍ୟାଲେଞ୍ଜଟି କ'ଣ? ଘାସିରାମଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି 24 ମସିହାରେ ଯେଉଁ ଯେଉଁ ଘଟଣା ପାଇଁ ତାଙ୍କୁ 50,000 ଭୋଟ ମିଳିଥିଲା, ଆଜିର ଦିନରେ ସେଇ 50,000 ଭୋଟ ଇଣ୍ଟାକ୍ଟ ରହିଛି କି? ସେଇ 50,000 ଭୋଟ ତାଙ୍କ ପାଖରେ ଅଛି, ସେ କିଛି ଆଡ଼୍ କରିଛନ୍ତି କି? ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଅନେକ ଆଦିବାସୀ ନେତା, ଯେମିତି ଜଣେ ବିଜୁ ଜନତା ଦଳର ଭାନୁ ପ୍ରତାପ, ବିଜେଡ଼ିର ଏଇ ଆଦିବାସୀ ନେତା ଜଣକ ଘାସିରାମକୁ ସମର୍ଥନ କରୁଥିଲେ, ପାର୍ଟି ତାଙ୍କୁ ସସ୍ପେଣ୍ଡ କରିଥିଲା। ଆଉ ଆଜିର ଦିନରେ ଭାନୁଙ୍କ ଉପରୁ ସସ୍ପେନ୍ସନ୍ ଉଠିଯାଇଛି, ସେ ବିଜେଡ଼ିରେ ଅଛନ୍ତି। ଅର୍ଥାତ୍ ସେ କଂଗ୍ରେସ ପାଇଁ ବା କଂଗ୍ରେସ କ୍ୟାଣ୍ଡିଡେଟଙ୍କ ପାଇଁ ଆଉ ନିଜର ଆନୁଗତ୍ୟ ରଖିବେ ନାହିଁ। ସେମିତି ଭାରତୀୟ ଜନତା ପାର୍ଟିର ଆଉ ଦୁଇ ଜଣ ନେତା, ଆଦିବାସୀ ନେତା, ଯେଉଁମାନେ ଘାସିରାମଙ୍କ ସପକ୍ଷରେ ଥିଲେ, ସେମାନେ ଆଜିର ଦିନରେ ଆଉ ଘାସିରାମଙ୍କ ସପକ୍ଷରେ ନାହାନ୍ତି, ସେମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛନ୍ତି। ଘାସିରାମଙ୍କର 25ରୁ 30 ହଜାର ପକେଟ ଭୋଟ ଅଛି, ଆଦିବାସୀ ସମାଜର ଭୋଟ ଅଛି। ଏବେ ପ୍ରଶ୍ନ ଉଠୁଛି, କଂଗ୍ରେସ ପାର୍ଟିର ଗ୍ରାସରୁଟ୍ ଲେଭେଲ ପେନେଟ୍ରେସନ୍, ଅର୍ଥାତ୍ ତୃଣମୂଳ ସ୍ତରରେ କି ପ୍ରକାରର ସମର୍ଥନ ରହିଛି, କଂଗ୍ରେସ ତାର ଭୋଟ ପରିମାଣକୁ ବଢ଼େଇଛି କି? ଆ ଭିତରେ ଶରତ ପଟ୍ଟନାୟକ ନାହାନ୍ତି ପିକ୍ଚରରେ, 15,000 ଭୋଟ ପାଇଥିଲେ, ସେ ଆସିବା କଥା। କଂଗ୍ରେସ ଏକଜୁଟ ଅଛି, ଘାସିରାମକୁ ଜିତେଇବା ପାଇଁ ସମସ୍ତେ ଏକାଠି ଅଛନ୍ତି, ଏଇ ମେସେଜଟି ଯାଇପାରୁନାହିଁ।